ମୁଁ ବି ଆକ୍ଚୁଆଲି ବହୁତ ସରପ୍ରାଇଜ୍ ହେଇଛି। ମୋର ପ୍ରଥମ ରଜ ସିନେମା ଆଣ୍ଡ ଏଇଭଳିଆ ଭଲ ପାଇବା ଲୋକମାନଙ୍କର ଆମ ମୁଭି ପାଇଁ ଦେଖିକି ମୁଁ ବହୁତ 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 ବେଶୀ ଖୁସି। ଆସିବା ଟାଇମ୍ରୁ ଏବେ ଯିବା ଟାଇମ୍ ହେଲାଣି, ତଥାପି ଲୋକମାନେ ଛାଡ଼ୁନାହାନ୍ତି ଆମକୁ। ଏଇ ପ୍ରକାର ଭଲ ପାଇବା ବହୁତ ଇମ୍ପୋର୍ଟାଣ୍ଟ, ଆମମାନଙ୍କୁ ବହୁତ ଏନକରେଜ୍ କରିଥାଏ। ଛକିଶୂନ ଆମର ବଡ଼ ଫିଲ୍ମ ରଜରେ ଏଥର ସସ୍ପେନ୍ସ ଥ୍ରିଲର ଭାଇଜାନଙ୍କ ସାଙ୍ଗରେ ଆସୁଛି ମୋର। ବହୁତ ହି ଫୁଲ୍ଲି ଏକ୍ସାଇଟେଡ୍ ଆଣ୍ଡ ଆଜିର ଏଇ ଯେଉଁ ଇଭେଣ୍ଟଟା, ଏଇଟା ମୋ ପାଇଁ ଆହୁରି ମାନେ ଆମର ଯଦି ଆମେ ହେଲୁ ମୋଟର ସାଇକେଲ ଯଦି ହେଲୁ, ଏଇଟା ହେଲା ତାର ପେଟ୍ରୋଲ। ପେଟ୍ରୋଲ ପଡ଼ିଯାଇଛି ଏବେ, ଏବେ ଖାଲି ସିନେମା ହଲ୍ରେ ଘୋ ଘା ହେବ।
ଭାଇ, ରଜରେ ଆପଣଙ୍କ ଦୁଇଟା ଚଳଚ୍ଚିତ୍ର ଅଛି, ତ କେମିତି କ'ଣ ଭାବୁଛନ୍ତି, ଦୁଇଟି ବି ସଫଳତା ମିଳିବ?
ସଫଳତା ମିଳିବା କଥା, because ଦୁଇଟି ଯାକ ସିନେମା ବହୁତ ହି ବଢ଼ିଆ ହେଇଛି। ଦୁଇଟା ଅଲଗା ଅଲଗା ଜନରାର ସିନେମା। ଇଏ ହେଉଛି ସସ୍ପେନ୍ସ ଥ୍ରିଲର, ସିଏ ହେଉଛି ଡ୍ରାମା, ଫ୍ୟାମିଲି ଡ୍ରାମା, ସିଏ ପିରିୟଡ଼ିକାଲ ଡ୍ରାମା ବି କହିଲେ ଚଳେ। ତ ଦୁଇଟା ଅଲଗା ଅଲଗା ଟାଇପ୍ ଅଫ୍ ଫିଲ୍ମ ଆସୁଛି। ମୁଁ ଆଶା କରିବି ଆଣ୍ଡ ପ୍ରେ କରିବି ଯେ ମୋର ଦୁଇଟା ଯାକ ଫିଲ୍ମ ବହୁତ ହି ବଢ଼ିଆ ସେ ଚାଲୁ।
ଭାଇ, ଫାଷ୍ଟ ବଲ୍ ଛକା ମାଇଲେ, ଅନୁଭବ ଭଳିଆ ଗୋଟେ ସୁପରଷ୍ଟାରଙ୍କ ସହିତ ରଜ ମାହୋଲରେ ଆପଣ ଫିଲ୍ମ ପାଇଲେ, ତ ଏ ଗୋଟେ ଅପରଚ୍ୟୁନିଟିକୁ ଆପଣ କେମିତି କ'ଣ ଆଭେଲ କଲେ?
ନାଇଁ, ଫର୍ଷ୍ଟ ବଲ୍ରେ ତ ଆକ୍ଚୁଆଲି ପାଇନି, ତା ପଛର ଷ୍ଟ୍ରଗଲ୍ ବି ବହୁତ ଅଛି। ଯେଉଁମାନେ ମୋତେ ପର୍ସନାଲି ଜାଣିଛନ୍ତି। ୟେସ୍, ଆଚ୍ଛା, ରୁହ, ମୁଁ ତାଙ୍କୁ ଟିକେ ଉଠେଇ ଦିଏ। ତ ପ୍ରଥମ ବଲ୍ରେ ତ ଛକା ମାରିନି, ତା ପଛର ଷ୍ଟ୍ରଗଲ୍ ବି ବହୁତ ରହିଛି। କିନ୍ତୁ ହଁ, ଯେଉଁଠି ଶ୍ରେୟାଂଶୀ ଅଛନ୍ତି ସେଠି ଛକା ଚୌକା ତ ବାଜିବ ନାଇଁ କି? She is a sweetheart and ଏତେ ବଢ଼ିଆ, ଏତେ ଛୋଟ ଏଜ୍ରେ ଏତେ ବଢ଼ିଆ ଆକ୍ଟିଂ କରିଛନ୍ତି। ଶ୍ରେୟାଂଶୀ, you are awesome.
Shreyanshi, କ'ଣ କହିବ ଶ୍ରେୟାଂଶୀ?
ମୁଁ ଏଇଆ କହିବାକୁ ଯାଉଛି, ଜୁନ୍ 12 ତାରିଖ ପରେ ଆପଣ ଯଦି ଦେଖିବେ, ସେଟା ଆପଣଙ୍କୁ ଖାଲି ଭଲ ଲାଗିବ। ହେଲେ ଜୁନ୍ 12 ତାରିଖରେ ଯଦି ଆସିବେ, ଆହୁରି ଭଲ ଲାଗିବ।
ଆମମାନଙ୍କୁ ଭଲ ଲାଗିବ।
ହଁ, ଆମମାନଙ୍କୁ ସ୍ପେଶାଲି ଭଲ ଲାଗିବ।
ଆଚ୍ଛା ଶ୍ରେୟାଂଶୀ, ରାଗିନ? ବାପା ଏତେ ଲେଟ୍ରେ ଆସିଲେ, ବାପାଙ୍କ ଉପରେ ରାଗିନା?
ବାପା ମୋ ଫ୍ରେଣ୍ଡ।
ଅନୁଭବ
ଆଚ୍ଛା।
ସେ ସବୁବେଳେ ଲେଟ୍ରେ ଆସୁଛନ୍ତି ନାଇଁ କି?
ସବୁ ଲେଟ୍ ଆସେ।
ଘରକୁ ବି ଲେଟ୍ରେ ଆସୁଥିଲେ, ତମେ ରାଗୁଥିଲ ସେଇଥିପାଇଁ।
ସତରେ ରାଗିନା? ମନ ଭିତରେ ରାଗିନା ଫ୍ରେଣ୍ଡଙ୍କ ଉପରେ? ଆଚ୍ଛା, ତମ ପାଟିରୁ ଆମେ ସେ ଗୀତଟି ଟିକେ ଶୁଣିବୁ।
କୋଉ ଗୀତ?
ଏଇ ଆଜିର ଯୋଉ ବାଳୁଙ୍ଗା ଟୋକାର ଗୀତଟି।
ଆମେ ତ ଆମ ମନର ରାଜା, ଆମର ପାଟି ସିଂହ କଲିଜା, ଆମ ସାଥିରେ ଲଡ଼ିବ ଯିଏ
ଆରମ୍ଭରୁ।
ଚାଟି ତ ବହୁତ
ତାରି ଭେଜା, ବଗରେ ବଗା ଆମର ସବୁ କାମରେ ଚୋଖା, ବାଳୁଙ୍ଗା ବାଳୁଙ୍ଗା ବାଳୁଙ୍ଗା, ଏ ଆମେ ବାଳୁଙ୍ଗା ଟୋକା। ୱାଓ!
ସିଙ୍ଗରଟା କିଏ ଭାଇ? ସିଙ୍ଗରଟା ଗୀତ?
ଏଇ ଶ୍ରେୟାଂଶୀ ଅଛନ୍ତି ଏଠି, ବଟ୍ ଓରିଜିନାଲ ବାଳୁଙ୍ଗା ଟୋକା 2.0ର ସିଙ୍ଗର ହେଉଛନ୍ତି ଆମର ଭାଇଜାନ।
ଭାଇଜାନ।
ଅନୁଭବ ଭାଇ ନିଜେ ଗାଇଛନ୍ତି ଆଣ୍ଡ ବହୁତ ହି ବଢ଼ିଆ ହେଇଛି। ଟ୍ରେଣ୍ଡିଂରେ ଅଛି ଗୀତ। ରିଲ୍ସ ବନେଇ ଚାଲନ୍ତୁ, ଆମେ ବି ଟିକେ ଯିବୁ, ବର୍ତ୍ତମାନ ଯିବା ଘରକୁ।
ଆଚ୍ଛା ଅଭିଷେକ, ଲାଷ୍ଟ କ୍ୱେଶ୍ଚିନ୍ ଗୋଟେ।
ଆଜ୍ଞା।
2011 ଯେତେବେଳେ ବାଳୁଙ୍ଗା ଟୋକା ସୁଟିଂ ହେଇଥିଲା, 15 ବର୍ଷ ପୂର୍ବେ ଆପଣ ବହୁତ ଛୋଟ ଥିଲେ। କ'ଣ ରିଲେଟ୍ କରୁଛନ୍ତି 15 ବର୍ଷ ପରେ?
ମୁଁ ଆକ୍ଚୁଆଲି ସେଇ ଟାଇମ୍ରେ I completely remember, ମୁଁ ସ୍କୁଲ ଯାଉଥିଲି ଆଣ୍ଡ ବ୍ରହ୍ମପୁରରେ ପରମଜ୍ୟୋତି ରୁକ୍ମିଣୀ ସିନେମା ହଲ୍ ସାମ୍ନାରେ ଯେଉଁ ଗହଳି ହେଇଥିଲା ଏ ଫିଲ୍ମ ପାଇଁ, ମାନେ that was amazing.
ସେତେବେଳେ ମୁଁ ଜନ୍ମ
ସେଇଟା ମୁଁ ଦେଖିକି ଭାବୁଥିଲି, ଆରେ ଏମିତି କ'ଣ ଗହଳି? ଆଜି ଯେତେବେଳେ ମୁଁ ଭାଇଙ୍କୁ ସାମ୍ନାରେ ମାନେ ରିଅଲରେ ଦେଖୁଛି, ମୁଁ ଜାଣିପାରୁଛି why is the superstar and ମୁଁ I Hope କି ଆଗକୁ ଯାଇକି ମୁଁ ବି ସେମିତି ଗୋଟେ ଇମେଜ୍ କ୍ରିଏଟ୍ କରିପାରିବି ମୋର।
ଆଚ୍ଛା, କେତେ ବୟସ ହେଇଥିଲା ମନେ ଅଛି କି ସେତେବେଳେ?
15 ବର୍ଷ ତଳେ, ଏବେ 32 ହେଲା, ମାଇନସ୍ 15 କେତେ?
17।
କେତେ?
ମାନେ?
ଏନିୱେ, ଚାଲ ଚାଲ ଆମେ
ଶ୍ରେୟାଂଶୀ, ତମେ କେତେବେଳେ ବାଳୁଙ୍ଗା ବେଳେ ତମେ କେତେ ବଡ଼ ହେଇଥିଲ?
କେତେବେଳେ?
ଯେତେବେଳେ 2011 ବାଳୁଙ୍ଗା ଟୋକା ପଇଲା।
ମୁଁ ତ ଜନ୍ମ ହିଁ ନଥିଲି।
ଜନ୍ମ ହେଇନଥିଲେ?
ମୁଁ 2017ରେ ଜନ୍ମ ହେଲି, ଟୁ 2017।
ଏନିୱେ, ଗୋଟେ ମିନିଟ୍, ହସିଗଲାଣି।